ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଉଜ୍ଜଳା ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ କଲେ ଗୋଟେ ବଡ଼ ଘୋଷଣା, ଯାହାକି ଆପଣମାନେ ତ ଉଜ୍ଜଳା ଯୋଜନା ବିଷୟରେ ସମସ୍ତେ ଭଲସେ ଜାଣିଥିବେ। ଏହି ଯୋଜନାରେ ଆପଣଙ୍କୁ ମାଗଣାରେ 3ଟି ଗ୍ୟାସ୍ ସିଲିଣ୍ଡରର ପଇସା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ମିଳିବ, ଆଉ ଆପଣ ସେଇ ପଇସାକୁ ଉଠେଇକି ମାଗଣାରେ 3ଟି ଗ୍ୟାସ୍ ସିଲିଣ୍ଡର ପୁରା ପାଇପାରିବେ। ତ ଆପଣ ଯଦି ସେ ମାଗଣା ପଇସା ଆପଣଙ୍କ ଖାତାରେ ପାଇସାରିଲା ପରେ ଯଦି ଆପଣ ସେ ପଇସାରେ ଗ୍ୟାସ୍ ସିଲିଣ୍ଡର ନ କିଣନ୍ତି, ତାହେଲେ କ'ଣ ହେବ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ମୁଁ ଆପଣଙ୍କ ପାଇଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଦେଇଥିଲି କେଉଁ କେଉଁମାନେ ଉଜ୍ଜଳା ଯୋଜନାରେ ପଇସା ପାଇବେ, କେଉଁମାନଙ୍କୁ 3ଟି ଗ୍ୟାସ୍ ସିଲିଣ୍ଡର ପଇସା ବିଲକୁଲ ମାଗଣାରେ ପାଇପାରିବେ। ସେମାନଙ୍କର ଲିଷ୍ଟ ଗୋଟେ ବାହାରି ଆସିଛି। ସେ ଲିଷ୍ଟକୁ ଆପଣ କିଭଳି ଦେଖିବେ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ କହିଦେଇଥିଲି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ମୋର ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ କ୍ଲିକ୍ କରିକି ଲିଷ୍ଟ ଜାଣିପାରିବେ। ଯେଉଁମାନଙ୍କ ନାମ ସେ ଲିଷ୍ଟରେ ଥିବ, ସେଇମାନଙ୍କୁ ମିଳିଯିବ ସିଧାସଳଖ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଯାହାକି ଆପଣମାନେ ନିହାତି ଭାବେ ଜାଣିଥିବେ, ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଗ୍ୟାସ୍ ବିଲକୁଲ ମାଗଣାରେ ଦିଆଯିବ, ଯାହାକି 3ଟି ଗ୍ୟାସ୍ ବିଲକୁଲ ମାଗଣାରେ ଦିଆଯିବ। ପ୍ରଥମ ମାସରେ ପ୍ରଥମ ଗ୍ୟାସ୍ର ପଇସା ଆସିବ, ଦ୍ୱିତୀୟ ମାସରେ ଦ୍ୱିତୀୟ, ତୃତୀୟ ମାସରେ ତୃତୀୟ ଗ୍ୟାସ୍ ପାଇଁ ପଇସା ଆସିବ। ଯଦି ଆପଣ ପ୍ରଥମ ମାସରେ ଯେଉଁ ପଇସା ଆସିଲା, ସେ ପଇସାରେ ଯଦି ଆପଣ ଗ୍ୟାସ୍ ନ କିଣୁଛନ୍ତି, ଯଦି ଆପଣ ସେ ପଇସା ଗ୍ୟାସ୍ ନ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଦ୍ୱିତୀୟ ମାସରେ ଗ୍ୟାସ୍ ସିଲିଣ୍ଡର ପାଇଁ ପଇସା ଆସିବ ନାହିଁ। ଏହି ଲକଡାଉନରେ କିଭଳି ଭାବରେ ସାଧାରଣ ଲୋକମାନେ ହଇରାଣ ଓ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ କେନ୍ଦ୍ର ସରକାର ଏଇଭଳି ଭାବରେ ଯୋଜନା ବାହାର କରିଥିଲେ। ସରକାରଙ୍କ କହିବା ଅନୁସାରେ ଏପ୍ରିଲ 3 ଆଉ 4 ତାରିଖରେ 2.5 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ପୁରା ଫାଷ୍ଟ ମାସର ପଇସା ପଠାଇ ଦିଆଯାଇଛି। କିନ୍ତୁ ସେଥିରୁ ଏବେ ଜମା 10% ହିତାଧିକାରୀ ସେ ପଇସାରେ ଗ୍ୟାସ୍ ବୁକିଂ କରିଛନ୍ତି। ବାକି ଲୋକମାନେ ଏପର୍ଯ୍ୟନ୍ତ ହେଲାଣି ସେ ପଇସାରେ ଗ୍ୟାସ୍ କିଣି ନାହାନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ, ଯେଉଁମାନଙ୍କର ଉଜାଲାର ଗ୍ୟାସ୍ ଅଛି, ସେଇମାନଙ୍କୁ ହିଁ କେବଳ ପଇସା ମିଳୁଛି। ଆଉ ଆପଣଙ୍କୁ ଯଦି ଏପ୍ରିଲ ମାସର ପଇସା ମିଳିଯାଇଛି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଇକି ଏପ୍ରିଲ ମାସ ପାଇଁ ଗ୍ୟାସ୍ ବୁକିଂ କରିନିଅନ୍ତୁ ସେ ପଇସାରେ। ନହେଲେ ଯଦି ଆପଣ ସେ ପଇସାରେ ବୁକିଂ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ 2 ମାସର ଯେଉଁ ପଇସା ମିଳିବା କଥା, ସିଏ ଆଉ ମିଳିବ ନାହିଁ।